Hello friends, welcome all of you to our YouTube channel Achiever. Friends, ଆଜି ଆମେ ମ୍ୟାଥମେଟିକ୍ସର ଏକ ମକ୍ ଟେଷ୍ଟରେ ନେଇ ଆସିଛନ୍ତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ପାଇଁ, ହାଇସ୍କୁଲ ଏକ୍ଜାମ୍ ଏବଂ ଆପଣଙ୍କର ରିସେଣ୍ଟଲି ଯେଉଁ ଆସିଯାଇଛି ନୋଟିଫିକେସନ୍ କି ଆପଣଙ୍କର PEO, ଠିକ୍ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏଥିପାଇଁ ବେନିଫିସିଆଲ୍ ରହିବ। ତ ଆଶା କରିବି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ ଏବଂ ମୁଁ ଯାହା ସଲ୍ଭ କରୁଛି ନକରି ଆପଣ ନିଜେ ଟ୍ରାଏ କରିବେ କିଛି ସଲ୍ଭ କରି ନିଜେ ନିଜେ କେମିତି ସଲ୍ଭ କରୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେରି ନକରି ପ୍ରଥମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ତ କ'ଣ କହୁଛି? Shopkeeper earns profit of 10%. Okay, first କ'ଣ କରୁଛି? 10% ଆର୍ନ କରୁଛି after following a discount of 20%, ଠିକ୍ ଅଛି। 20% ଡିସକାଉଣ୍ଟ ଦିଆହେଇଛି। ତାପରେ ସେ କ'ଣ କରୁଛି? ତଥାପି ସେ କ'ଣ କରୁଛି ନା 10% କ'ଣ କରୁଛି? ପ୍ରଫିଟ୍ କରୁଛି, ଠିକ୍ ଅଛି କି? ତାହେଲେ ମାର୍କ ପ୍ରାଇସ୍ ଉପରେ ସେ କରୁଛି। ତେଣୁ cost price of the article କେତେ ହେବ, ଯାହାର ମାର୍କ ପ୍ରାଇସ୍ କେତେ ଅଛି ନା 880, ଠିକ୍ ଅଛି। କ୍ୱେଶ୍ଚିନ୍ ବୁଝା ପଡ଼ୁଥିବ। ତେଣୁକରି ଆମର ବର୍ତ୍ତମାନ ମାର୍କ ପ୍ରାଇସ୍ କେତେ କରିଛି? ମାର୍କ ପ୍ରାଇସ୍ ଆପଣଙ୍କୁ କହିଛି 880 ଟଙ୍କା କହିଦେଇଛି। ଯଦି ଆପଣ ଦେଖିବେ କି ପ୍ରଫିଟ୍ କେତେ ହେଉଛି ନା ପ୍ରଫିଟ୍ କହିଛି ଆପଣଙ୍କର 10% କହିଛି। ଦେନ୍ ଆପଣଙ୍କର ଯଦି କହିବେ ଡିସକାଉଣ୍ଟ କେତେ କହିଛି, ଡିସକାଉଣ୍ଟ କହିଛି ଆପଣଙ୍କର 20%। ଆମେ ଯଦି ଦେଖିବାକୁ ଯିବା, ତାହେଲେ ଆଗେ ମାର୍କ ପ୍ରାଇସ୍ ଉପରେ ଆଗେ ଡିସକାଉଣ୍ଟ ଦିଆଯିବ, ତାପରେ ଆମର ପ୍ରଫିଟ୍ଟା ବାହାରିବ। ତେଣୁ ଆପଣଙ୍କର 880 ଅଛି, ଠିକ୍ ଅଛି। ୟା ପାଇଁ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି। କ'ଣ କହିଥିଲି କି ଯଦି 20% ଅଛି ଆପଣଙ୍କର, ତାହେଲେ ଆପଣ ୟାର 20% ବାହାର କରିବେ। ତ 20% ବାହାର କରିବା ଅର୍ଥ ଆପଣ 100ରୁ ଯଦି 20 ଆଉଟ୍ କରିଦେଉଛନ୍ତି, ତାହେଲେ 80 ରହୁଛି। ତାମାନେ 80%ଟା ବାହାର କରିଦିଅନ୍ତୁ। ଯଦି ଆପଣ 80%ଟା ବାହାର କରିଦେଉଛନ୍ତି, ତାହେଲେ ଆମର ସେଲିଂ ପ୍ରାଇସ୍ଟି ମିଳିଯିବ, ଠିକ୍ ଅଛି। ତାହେଲେ ସେଲିଂ ପ୍ରାଇସ୍ କେମିତି ମିଳିବ? ଏଠି ଆପଣ ଶୂନ ଶୂନ କଟିଲା, ଏଠି ଗୋଟେ ଶୂନ ଶୂନ କଟିଲା, 88 ଅଷ୍ଟା 88 ଅଷ୍ଟା। ଆପଣଙ୍କୁ ସହଜରେ କହିଥିଲି କେମିତି ମଲ୍ଟିପ୍ଲିକେସନ୍ ହେବ। ଆଠ ଅଷ୍ଟା 64, ମାନେ ଆପଣ ମୁହଁ ମୁହଁ ରଖିବେ କି 640। ଇଏ ଆଠ ଅଷ୍ଟା 64, ମାନେ ମୁହଁ ମୁହଁ ରଖିବେ 64। ତାମାନେ 4 6 4 10 0 6 7 7 4, ଠିକ୍ ଅଛି ନାଇଁ? ତାମାନେ 704। ଏଇଟା ହେଲା ଆପଣଙ୍କର କି ପ୍ରାଇସ୍ ମିଳିଗଲା? ସେଲିଂ ପ୍ରାଇସ୍ ମିଳିଗଲା ଆପଣଙ୍କର, ଠିକ୍ ଅଛି। ଦେନ୍ ସେଲିଂ ପ୍ରାଇସ୍ରେ ଆପଣଙ୍କର କ'ଣ ମିଶିକି ଅଛି? ଯେଉଁ 10% ପ୍ରଫିଟ୍ଟା ମିଶିକି ଅଛି, ଅଛି କି ନାହିଁ? ଅଛି ମିଶିକି। ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ଆପଣ ମନ ସପୋଜ 100 ଟଙ୍କା ଦେଇ କିଣୁଛନ୍ତି ଜିନିଷଟିଏ, ବିକୁଛନ୍ତି ଆପଣ 10% ପ୍ରଫିଟ୍ରେ, ତାହେଲେ ଆପଣ ବିକିବେ କେତେ ଟଙ୍କା ଦେଇକି? 110 ଟଙ୍କା। ସେଇ 110 ଟଙ୍କା କେତେ ହେଉଛି ନା ଆକ୍ଚୁଆଲି ବିକିଛନ୍ତି ଆପଣ କେତେରେ? 100 704ରେ, ନୁହେଁ କି? ତେଣୁ ଆମେ ରିଲେଟ୍ କରିବା କାହାକୁ ନା ଶତକଡ଼ା କେତେ ବିକିଛନ୍ତି? 110। ଆକ୍ଚୁଆଲି ବିକିଛନ୍ତି କେତେ? 704। ତାହେଲେ ଆପଣ ଏଇଟା ଏମିତି କରିକି ଏଠି କ'ଣ କରିବେ? 100 ମଲ୍ଟିପୁଲ୍ କରିବେ। ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କର? ଶୂନ ଶୂନ କଟି ଯାଉଛି, 11 କାଟିଲେ 11 66, 4 44 11 44, 64 ଦଶା 640। ତାହେଲେ 640 ହେଲା କ'ଣ ହେଲା? କଷ୍ଟ ପ୍ରାଇସ୍, ଓକେ। ତ ଆଶା କରି ଆପଣ ଠିକ୍ରେ ବୁଝିପାରୁଥିବେ। ଯଦି ଆପଣ ସର୍ଟକଟ୍ କରିବାକୁ ଚାହିଁବେ, ଡାଇରେକ୍ଟ କ'ଣ କରିବେ, କେମିତି ଏଇଟା ବାହାର କରିବେ, ଠିକ୍ ଅଛି କି? ତ 880 ଥିଲା, ଆପଣ ପ୍ରଥମେ 20% ଡିସକାଉଣ୍ଟ ହେବ। ତ ଏଇଟା ଯେହେତୁ ଆଗେ ଦେଇଦେଇଛି କେଉଁଠି 10% ପ୍ରଫିଟ୍, ପିଲାମାନେ ଏଇଠି କ'ଣ କରିବେ? ମାନେ ମ୍ୟାକ୍ସିମମ୍ ପିଲା ଇଏ କ'ଣ କରନ୍ତି ନା ଏଇଟାକୁ ଆଗେ ନେଇଯାଆନ୍ତି, ତେଣୁ ଭୁଲ ହୁଏ। ତେଣୁ ଆଗେ ଆମକୁ 20% ନେବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? 80 ବାଇ 100 ଇଣ୍ଟୁ ଆମ କ'ଣ କରିପାରିବା ଆଉ 90 ବାଇ ଏମିତି 100 ବି ନେଇପାରିବା, ଠିକ୍ ଅଛି କି? ଗୋଟେ ଶୂନ ଗୋଟେ ଶୂନ ଏଠି ଦୁଇ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯାଇଛି, ଓକେ। ଦେନ୍ ସେଇଟା ଦେଖିଲେ କେତେ ହେବ, ଯାହା ଆନ୍ସର୍ ବାହାରିବ, ଠିକ୍ ଅଛି। କିନ୍ତୁ ବେଷ୍ଟ ହେବ ଆପଣଙ୍କ ପାଇଁ କ'ଣ ନା ଆପଣ ଭୁଲିଯିବେ ପ୍ରୋସେସଟା, ତେଣୁ ଆପଣ ପ୍ରୋସେସ୍ ୱାଇଜ୍ ଯାଆନ୍ତୁ, ଠିକ୍ ଅଛି। ଏଇଟା ସର୍ଟକଟ୍ ଟ୍ରିକ୍ ନ ଯାଇ ଏଇଟା ଆପଣ ପ୍ରୋସେସ୍ ହେଇଗଲେ ବେଟର୍ ହେବ ଆପଣଙ୍କ ପାଇଁ, କାହିଁକିନା ଡାଇରେକ୍ଟ କିଛି ଫର୍ମୁଲା ପଡ଼ୁନାହିଁ ନା। ତେଣୁ ଆପଣ ଏଇଟା ସର୍ଟକଟ୍ ନ ଯାଇ ଆପଣ ପ୍ରୋସେସ୍ରେ ଯାଆନ୍ତୁ। ପ୍ରୋସେସ୍ ଗଲେ ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହିଛି ନା 1750 ଟଙ୍କାକୁ ଡିଭାଇଡ଼ କରିବା ଇଣ୍ଟୁ ଟୁ ପାର୍ଟସ୍, ଓକେ। 1750 ଟଙ୍କା ଦେଇଛି ଆମକୁ, ତାକୁ ଡିଭାଇଡ଼ କରିବା ଦୁଇଟା ପାର୍ଟରେ। କ'ଣ ଏମିତି ଡିଭାଇଡ଼ କରିବା ସଚ୍ that interest ଯେଉଁ ଦିଆହେବ, ପ୍ରଥମ ପାର୍ଟ ହେଲା 8% ସିମ୍ପଲ୍ ଇଣ୍ଟରେଷ୍ଟ ଦିଆଯିବ ସରଳ ସୁଧରେ ବର୍ଷକୁ, ଏବଂ ଦ୍ୱିତୀୟ ପାର୍ଟ କ'ଣ 6 ଶତକଡ଼ା ଦିଆହେବ ସିମ୍ପଲ୍ ଇଣ୍ଟରେଷ୍ଟ ବର୍ଷକୁ, ଏବଂ ଦେଲା ପରେ ମଧ୍ୟ ଆପଣଙ୍କର କ'ଣ ହେବ? ଇକ୍ୱାଲ୍ ହେଇଯିବ ଦୁଇଟା ଯାକ। କ'ଣ ଇକ୍ୱାଲ୍ ହେବ? ମାନେ ଏଇ ଯେଉଁ ପ୍ରଥମ ପାର୍ଟ ଯେତିକି ହେବ, ସେକେଣ୍ଡ ପାର୍ଟ ବି ସେତିକି ହେବ। ତେଣୁ ମନେକର ଆମେ ଦେବା କ'ଣ ନା ଗୋଟେ ପାର୍ଟ ଏକ୍ସ ଟଙ୍କାରେ ସିଏ କ'ଣ କରୁଛି ବା ବାଣ୍ଟିଛି, ଆଉ ଟଙ୍କା ଆଉ ଗୋଟେ ପାର୍ଟ କେତେ ହେବ? 1750 ମାଇନସ୍ ଏକ୍ସ ହେବ ଏଇଟା ଆପଣଙ୍କର, ଠିକ୍ ଅଛି କି? ତେଣୁ ଏଇଟା ନେଇକି ଆମକୁ ସମାଧାନ କରିବାକୁ ପଡ଼ିବ। ମନେକର ପ୍ରଥମ ପାର୍ଟରେ ଆପଣଙ୍କର 8% କ'ଣ ହେଇଛି? ଇଣ୍ଟରେଷ୍ଟ ଅଛି। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ କହିଥିଲି ଆପଣଙ୍କୁ? PTR by 100, PTR by 100 simple ଇଣ୍ଟରେଷ୍ଟର, ଠିକ୍ ଅଛି କି? ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଏକ୍ସକୁ ନେଇକି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଥମଟା କରିବା, 8% ନେଇ କରିବା, ତାହେଲେ କେତେ ହେବ ଆପଣଙ୍କ? କେତେ ଆସିବ ତାହେଲେ ଆନୁଆଲି କେତେ ଆସିବ ଇଣ୍ଟରେଷ୍ଟଟା? ପି ଟି ହେଲା ଆପଣଙ୍କର 1 ଇୟର୍, ଆର୍ ହେଲା ଆପଣଙ୍କର 8 ଡିଭାଇଡ଼ ବାଇ 100, ଠିକ୍ ଅଛି କି? ତ 8 ଏକ୍ସ ବାଇ କେତେ ହେଇଗଲା ଆପଣଙ୍କର ଏଇଟା? 100। ଯଦି ଏଇଟାକୁ ଆମେ ନେଇ କରିବା ନେକ୍ସଟଟାକୁ, ତାହେଲେ ଏଠି ଆପଣଙ୍କ ଆସିବ 1750 ମାଇନସ୍ ଏକ୍ସ, ପି ଟି ହେଲା ଆପଣଙ୍କର 1, ଆର୍ ହେଲା କେତେ ଆପଣଙ୍କର ଏଠି 6% ଦେଇଛି, ବାଇ 100।
ତ ଏଇଟାକୁ ଆପଣ ଇକ୍ୱାଲ୍ ନେଇ କରିବେ। ଏଇଟା କଟିଗଲା ଆପଣଙ୍କର, ଠିକ୍ ଅଛି କି? ଦେନ୍ ଏଇଟା ଆମର ଇକ୍ୱାଲ୍ ନେଲି, କାହିଁକି ନେଲି ନା ଯେହେତୁ ସେ କହିଥିଲା ଇକ୍ୱାଲ୍ ବି କହିଥିଲା। ଏଇଟା ଗୋଟେ ଇକ୍ୱେସନ୍ ଆପଣଙ୍କର ଥିଲା ଏବଂ ଏଇଟା ଗୋଟେ ଆପଣଙ୍କର ଇକ୍ୱେସନ୍ଟି ଥିଲା, ଠିକ୍ ଅଛି କି? ତେଣୁ ତଳେ 100 ଏଠି ଡିନୋମିନେଟର ସମାନ ଅଛି, କାଟିଦେଲି ମୁଁ। ତେଣୁ ପରବର୍ତ୍ତୀ ସମୟରେ ଆମେ ମିଳିବ ଆମକୁ କ'ଣ ଇକ୍ୱେସନ୍ଟି ନା 8x equal to 6 x multiple ହେବ, ଠିକ୍ ଅଛି କି? ୱାନ୍ ତ ଛାଡ଼, ୱାନ୍ ମଲ୍ଟିପୁଲ୍ କଲେ ଯାହା କିଛି ପ୍ରୋବ୍ଲେମ୍ ନାହିଁ। 6 ମଲ୍ଟିପୁଲ୍ ହେବ 1750ରେ, 6 ମଲ୍ଟିପୁଲ୍ ହେବ ଏକ୍ସରେ। ତାହେଲେ କ'ଣ ହେବ ଏଇଟା ଆପଣଙ୍କର 1750 ଯଦି ଆମେ 6 ମଲ୍ଟିପୁଲ୍ କରୁଛନ୍ତି କେତେ ହେବ? 6 0 0 6 5 30 0 3 6 7 42 3 35 5 4 6 6 4 10, 10,500 ଟଙ୍କା ମାଇନସ୍ 6x ଆପଣଙ୍କର। ତାପରେ କ'ଣ ହେବ? 6x ଏଠି ଆପଣଙ୍କର ପଳେଇ ଆସିବ କେଉଁଠିକି? 8 ପାଖକୁ। ତାହେଲେ 8x plus 6x equal to କେତେ ହେଇଯିଲା ଆପଣଙ୍କର? 10,500 ଟଙ୍କା। ତାମାନେ ଆପଣଙ୍କ 14x ହେଇଗଲା କେତେ ଆପଣଙ୍କର? 10,500 ଟଙ୍କା। This is imply x equal to ଆପଣ କେତେ ହେଲା? 10,500 ଟଙ୍କା ଡିଭାଇଡେଡ଼ ବାଇ 14। 14 କାଟିଲେ କେତେ ହେଉଛି? 14 ପଞ୍ଚା 14 ସତା 98, ଠିକ୍ ଅଛି? 7 70 14 5 70, 750 ଟଙ୍କା। ତାହେଲେ ଗୋଟେ ଟଙ୍କା ହେଲା ଆପଣଙ୍କ 750, ଆଉ ଗୋଟେ 750 750 ହେଲେ କେତେ ଆପଣଙ୍କର? 1000। ତ ବୁଝି ହେଉଥିବ। ତ ଗୋଟେ ଆପଣ 750, ଗୋଟେ 1000। ତ 750 ଟଙ୍କା କେତେ ଟଙ୍କା ଦେବ? 8% ହିସାବରେ ଇଣ୍ଟରେଷ୍ଟ ଦେବ। ଆଉ 1000 ଟଙ୍କା କେତେ ଟଙ୍କା ଦେବ? 600 ଟଙ୍କା ଇଣ୍ଟରେଷ୍ଟ ଦେବ। କିନ୍ତୁ ଆମକୁ ଇଣ୍ଟରେଷ୍ଟ ଆମ ଏପର୍ଯ୍ୟନ୍ତ ଆନ୍ସର୍ ମିଳିନାହିଁ। କାହିଁକି? ଆନ୍ସର୍ ପୁଣି କ'ଣ ମାଗିଛି? ଇଣ୍ଟରେଷ୍ଟଟା ମାଗିଛି। ଇଣ୍ଟରେଷ୍ଟ କେମିତି ବାହାରିବ? ଗୋଟେ 750 ନେଇ କରିବା, ନହେଲେ 1000 ନେଇ କରିବା। ତ 1000 ନେଇ କରିଦିଅନ୍ତୁ। 1000 ଇଣ୍ଟୁ PT ହେଲା ଆପଣଙ୍କର 1 ଇୟର୍, ଆର୍ ହେଲା 6 ବାଇ 100, ଦଶମିକ କଟିଗଲା, 6 ଦଶା 60। ତ 60 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ଆଶା କରି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏତିକି କହିବି କି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍ ନିଜେ ସମାଧାନ କରିବା ଚେଷ୍ଟା କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଜଣାନ୍ତୁ କି ଆପଣ କେତେଟା ସବୁ କ୍ୱେଶ୍ଚନ୍ ଆପଣ ନିଜେ ସମାଧାନ କରିପାରିଲେ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି ଏମିତି ଗୋଟେ ଫିଗରଟେ ଅଛି। ଏଇ ଫିଗରଟି କ'ଣ କହୁଛି ନା ଏଇଠି କହିଛି କି ABCD ଯେ କ୍ୱାଡ୍ରିଲେଟରାଲ, ଚତୁର୍ଭୁଜଟେ ଦେଇଛି, and AB parallel to CD, AB parallel to ଆପଣଙ୍କର CD ଏବଂ AD parallel to BC। ତେଣୁ ଇଏ ଉଭୟ ପାରାଲାଲ ଅଛନ୍ତି। ତେଣୁ ଏଇଟା ଆପଣଙ୍କ କ'ଣ ହେବ? ଗୋଟେ କୋଣ ଏଇଟା ଆପଣଙ୍କ 90 ରାଇଟ୍ ଆଙ୍ଗେଲ ଦେଇଦେଇଛି। ADC ଏଇଟା ଆମର ରାଇଟ୍ ଆଙ୍ଗେଲ ଦେଇଦେଇଛି। ତେଣୁ ଗୋଟେ କୋଣ 90 ଡିଗ୍ରୀ ହେଇଛି ମାନେ ଅବଭିୟସଲି ସବୁ କୋଣ ଗୁଡ଼ା କେତେ ଡିଗ୍ରୀ ହେଇଯିବେ? 90 ଡିଗ୍ରୀ ଆପଣଙ୍କର ହେଇଯିବ, ଠିକ୍ ଅଛି କି? ଦେନ୍ ଏଇଟା 60 ଦେଇଥିଲା, ଏଇ କୋଣଟା, ଏଇ କୋଣ 60, ଏଇଟା ବି ଆପଣଙ୍କର 60 ଡିଗ୍ରୀ, ଠିକ୍ ଅଛି? ତେଣୁ ଏଇ କୋଣ 60, ଏଇ କୋଣ 60, ଏଇଟା ବି ଆପଣଙ୍କର 60 ଡିଗ୍ରୀ ହେଇଗଲା। ତାହେଲେ ଏଇ ତିନିଟା ବାହୁ କ'ଣ ହେବ ଆପଣଙ୍କର? ସମାନ ହେବ। କାହିଁକିନା ଦେଖ, ABE ଦେଇଛି 6 ୟୁନିଟ୍, ତାହେଲେ ABE equal to 6 unit, perimeter ମାନେ ପରିସୀମା। ତାମାନେ ପ୍ରତ୍ୟେକ ବାହୁ କେତେ? 2। ଏ ବାହୁ 2 ହେବ, ଏ ବାହୁ 2 ହେବ, ଏ ବାହୁ 2 ହେବ। ସେ ଅନୁସାରେ ଦେଖିବାକୁ ଗଲେ କେତେ ହେବ ଏରିଆ? ଏରିଆ କ'ଣ? ବାହୁ ଗୁଣ 2 ଗୁଣ 2 ମାନେ କେତେ ହେଇଗଲା? 4। ଓକେ, 4 ହେଲା ଆପଣଙ୍କର କୋଉଟା? ଦୁଇଟା, ଅପସନ୍ ଦୁଇଟା, ଠିକ୍ ଅଛି। ତ ଏଇଟା ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଓକେ, ଏଇ କ୍ୱେଶ୍ଚନଟି ଟିକିଏ ଟ୍ରିକି ଅଛି। ଦୁଇଟା ଉପାୟ ଅଛି ଆର। ମୁଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଯେମିତି ଲଙ୍ଗ ପ୍ରୋସେସ୍ ଯେମିତି ଆପଣ ସମାଧାନ କରନ୍ତି, କନସେପ୍ଟ ୱାଇଜ୍ ବୁଝେଇବି, ଦେନ୍ ଟ୍ରିକ୍ କହିବି ଆପଣଙ୍କୁ, ଠିକ୍ ଅଛି? ଫାଷ୍ଟ କନସେପ୍ଟ ୱାଇଜ୍ ଯିବା ଆମେ ଯିବା। ମନେକର ସେ କହିଛି କ'ଣ, କ୍ୱେଶ୍ଚନଟାକୁ ପଢ଼ିଦେବା ଭଲସେ। When the price of sugar decreases by 10%, price of sugar କେତେ କମିଛି ନା 10% କମିଛି। A man could buy 1 kg more for 270 rupees। ଆଚ୍ଛା, ମନେକର କେତେ ଟଙ୍କା ଥିଲା? ଏକ୍ସ ଟଙ୍କା ଥିଲା, ଠିକ୍ ଅଛି? ଚିନି କିଲୋ, ଚିନି କେତେ ଟଙ୍କା ମିଳୁଥିଲା? କେତେ ଥିଲା ରେଟ୍ କିଲୋ ପ୍ରତି? X kg, X rupees per kg ହେଲା, ଏତିକି ଟଙ୍କା ଥିଲା କେଜି ପ୍ରତି, ଠିକ୍ ଅଛି? ତାହେଲେ ସେ କ'ଣ 10% କମିଯିବ। 10% କମିଯିବ ମାନେ କେତେ? ଏକ୍ସର 10% ବାହାର କରନ୍ତୁ ଆପଣ, କେତେ ହେବ ଆପଣଙ୍କର? 1x by 10 କମିଯିବ ମାନେ x minus x by 10। ବର୍ତ୍ତମାନ ହେଇଗଲା କେତେ, ସେଇଟା ବାହାର କରିବାକୁ ପଡ଼ିବ। ଏଗୁଡ଼ା ସବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ନଚେତ ସମୟ ସାଙ୍ଗେ ସାଙ୍ଗେ ପଳେଇବ। ଏବଂ ଭାବନ୍ତୁ ଏଇଟା ଡିଫିକଲ୍ଟ ବୋଲି, ଇଜି କ୍ୱେଶ୍ଚନ୍ ଥିବ, ଟିକେ ଟାଇମ୍ ଟିକେ ଲଙ୍ଗ ଟିକେ ଟାଇମ୍ ନେଉଥିବ। ତେଣୁ ଆପଣଙ୍କୁ ସେଇ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ପ୍ରଥମତଃ ହେଲା ଗୋଟେ ଏକ୍ସ ଥିଲା, ଏବେ ହେଇଗଲା ଆପଣଙ୍କ ରେଟ୍ କେତେ? 9x by 10 ହେଇଗଲା ରେଟ୍ ଆପଣଙ୍କର। ତେଣୁ ଅଧିକ ଚିନି କେଉଁଠି ମିଳିବ? ଏଇଠି ଅଧିକ ଚିନି ମିଳିବ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ହେଲା ନା 270 ଟଙ୍କାରେ କେତେ ଯେତିକି ମିଳୁଥିଲା ଚିନି ପ୍ଲସ୍ 1 କଲେ କ'ଣ ହେବ? 270 ଟଙ୍କାରେ ବର୍ତ୍ତମାନ ଚିନି ସଂଖ୍ୟା କେତେ ମିଳିବ? କେତେ କିଲୋ ଚିନି ମିଳିବ? 9x by 10 ବା ଏଇଟା 9x into ଏଇଠି ଉପରେ 10 ହେଇଯିବ, ଠିକ୍ ଅଛି କି? ତାହେଲେ ଏଇଟା ଆପଣଙ୍କ କେତେ ହେବ? ଏଇଠି ହେଲା ଏକ୍ସ ଆପଣଙ୍କର 270 ପ୍ଲସ୍ ଏଇଟା ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ 2700 divided by 9x। ଦେନ୍ ଏଇଟା ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ, ଏଇଟାକୁ ସମାଧାନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି ଆପଣ ବଜ୍ରଗୁଣନଟିଏ କରିବେ। ତେଣୁ ଲବହର ଲବହର ସବୁବେଳେ ପାଇଁ ବଜ୍ରଗୁଣନ ହୁଏ, ମୁଁ ଆପଣଙ୍କୁ କହିଥିଲି। ତେଣୁ 2700 x equals 9x, ଏଟା ମଲ୍ଟିପୁଲ୍ କରିବା। 9x ଯେତେବେଳେ ଏକ୍ସ ସହିତ ମଲ୍ଟିପୁଲ୍ ହେବ, ଏଇଟା ତ ଆପଣଙ୍କ 9x square ହେଇଯିବ। କିନ୍ତୁ ଦ୍ୱିତୀୟ ପଦ ଦେଇଛି କି ଏଇଟା 70ରେ 9x ଗୁଣିବାକୁ ପଡ଼ିବ। ଏଇଟା ଆମକୁ ଏକ୍ସ ରହିଲା 9 0 0 9 7 63, 3 ହେଲା 6, 9 2 18, 6 24, 2430 ଏକ୍ସ, ଠିକ୍ ଅଛି କି? 2430 ଏକ୍ସ। ତାହେଲେ 9x square ଗୋଟେ ପଟେ ଥାଉ, ଏବଂ ଏଇଟାକୁ ଆପଣ ଏପଟକୁ ନେଇ ଆସିବେ। ନେଲେ କେତେ ହେବ? ଏପଟରେ 2700 ଏକ୍ସ ଥିଲା, ମାଇନସ୍ ଏଇଟା ଆପଣ କେତେ ଲେଖିବେ? 2430, 2430 ଏକ୍ସ, ଯେଉଁଟାକି ଆପଣ କେତେ ହେଇଯିବ? 270 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 9 X square. ଦେଖିଲେ ଏଠି ଏକ୍ସଟା ଦେଇ ଆସିକି ଏଠି ହରଣ ହେଇଯିବ, ଏଠି କଟିଯିବ ନା? ତ 9 ଏକ୍ସ ହେଲା 2700, ଏକ୍ସ ହେଲା କେତେ? 2700, ସରି, 270, 270 ବାଇ 9, 9 ଗଲେ କେତେ ଏଇଟା ଆପଣଙ୍କର? 30। ତାହେଲେ ଏକ୍ସ ହେଲା କେତେ ଆପଣଙ୍କର? 30। ତାହେଲେ କେଜି ପ୍ରତି ରେଟ୍ କେତେ ଥିଲା? 30। ତ ୟା ପରେ ଆପଣଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ ମୁଁ କହୁଛି, ଠିକ୍ ଅଛି? ଏଇଟା ପରେ ଆଶା କରିବି ଆପଣମାନେ ବୁଝିପାରିଥିବେ। ୟା ସର୍ଟକଟ୍ ଟ୍ରିକ୍ଟା ମୁଁ ଭଲସେ କହିଦେଉଛି, ଆପଣ ଭଲସେ ଟିକେ ଦେଖିଦିଅନ୍ତୁ। ସର୍ଟକଟ୍ ଟ୍ରିକ୍ କ'ଣ? ମାନେ ଯଦି ଟିକେ ଆମେ ଯଦି କ'ଣ କହୁଛନ୍ତି ମାଇଣ୍ଡ ଖେଳିବା, ତ ଜଣାପଡ଼ିଯିବ ଆମକୁ। ଏଇଠି ଦେଖିବା କି ପ୍ରଥମେ କେତେ ଥିଲା ଆମର? 270 ଟଙ୍କା ଥିଲା। 270 କେଉଁଟା ଗୋଟେ ଆମର ଛିଡ଼ୁଛି? ଗୋଟେ 27 ଛିଡ଼ିବ ବା 30 ଛିଡ଼ିବ। ଏଇଟା ତ ଯଦି ଛିଡ଼ିବ ବି, ଇଏ କ'ଣ ହେଇଯିବ ଆପଣଙ୍କର? ଇଏ ଆପଣଙ୍କର କ'ଣ ମାନେ ଡେସିମାଲରେ ବାହାରିବ। କିନ୍ତୁ 27 30 ଆପଣ କମ୍ପ୍ଲିଟ୍ ଡିଭାଇଡ଼ ହେବ। 27 ଦଶା 270, 27 30 ଦେଲେ 9, ଠିକ୍ ଅଛି? ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଠି 10%, 30 27ଟା 10% ହେଉଛି ନାହିଁ? 30ର 27ଟା କେତେ ହେବ? 27 ବାଇ 30 କେତେ ହେଉଛି ଆପଣଙ୍କର? 90% ହେଉନି କି? ଗୁଣନ 100 କରିଦେଉନାହାନ୍ତି। ଗୁଣନ ଗୁଣ କରିଲା 9, 9 ଦଶ 90, ତ 90% ହେଇଯାଉଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ 30 ହେଲା ଆନ୍ସର୍। ବୁଝା ହେଉଛି କି ନାହିଁ? ଏଇଟା ଆପଣ ଏମିତି ବି କୋଶ୍ଚିନ୍ ଅପସନ୍ ଦେଖିକି ଆପଣ ନେଇ କରିପାରିବେ, ଠିକ୍ ଅଛି? ଇଜି କୋଶ୍ଚିନ୍ ଥିଲା, ଟିକେ ଟ୍ରିକି ଥିଲା। ତ ଆପଣ ଯେମିତି ଆପଣ ସୁବିଧା ହେଉଛି କରିବେ, କିନ୍ତୁ ବଟ୍ ଟାଇମ୍ ଟିକେ ନେବେନି। ଯଦି କୋଶ୍ଚିନ୍ ଦେଖୁଛନ୍ତି କୌଣସି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଅଧିକ ପଳାଉଛି, ଦେନ୍ ଆପଣ ସ୍କିପ୍ କରିଯାଆନ୍ତୁ। ଆପଣ ସେଠି ଜିଦି ପ୍ରକାଶ କରନ୍ତୁ ନାହିଁ, ଆପଣ ସ୍କିପ୍ କରି ଆଗକୁ ପଳେଇ ଚାଲନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ଏଇଠି ବହୁତ ଇଜି କ୍ୱେଶ୍ଚନ୍ ଅଛି। ଏଇଟା ଆପଣ ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ସହଜ ଅଛି ଆପଣଙ୍କର ସେଭେନ୍ଥ ଏଇଟ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର। ତ ଏଇଠି କ'ଣ କରୁଛି? L1 parallel to L2, L1 L2 parallel. ଏ କ'ଣ କହୁଛି କେତେ? ଏଇଟା ଆପଣଙ୍କର 65 ଡିଗ୍ରୀ କହିଦେଇଛି। ତାହେଲେ ସି କୋଣ କେତେ ହେବ ଆପଣଙ୍କର? ଓକେ, ଏଇଟା ବହୁତ ସହଜ ଅଛି ଆପଣଙ୍କର, କାହିଁକି ନା ଏଇ ଏ କୋଣ ଯେତିକି ହେବ, ଏଇ କୋଣ ସେତିକି ହେବ, ବି କୋଣ ସେତିକି ହେବ। ବି କୋଣ ହେଲେ ଏଇଟା ବାହାରି ପଡ଼ିବ ଆପଣଙ୍କର। କେମିତି ବାହାରିବ ନା, ଏ କୋଣ ଆଉ ବି କୋଣ ଆପଣଙ୍କର ହେବେ କ'ଣ? ଏଇଠି ଆପଣଙ୍କୁ କିଛି କହି ରଖୁଛି, ଆପଣ ଦେଖନ୍ତୁ, ବୁଝିଯାଆନ୍ତୁ ଆଗେ ଫାଷ୍ଟ, ତାପରେ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି କି? ତ କହି ରଖୁଛନ୍ତି ଏଇଭଳିଆ ଟାଇପ୍ର। ଆମେ ଯେହେତୁ କ୍ଲାସ୍ କରିନଥିଲି, ତେଣୁ ମୁଁ ଏଇଠି ଜଷ୍ଟ ଟିକେ ହାଲକେଇ କହିଦେଉଛି, ଆପଣ ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଯେତେବେଳେ ଏଇଥିରେ ଲାଗିଛନ୍ତି ପାଖାପାଖି, ଏଇଟା ହେଲା ସନ୍ନିହିତ କୋଣ, ସନ୍ନିହିତ ପରିପୂରକ। କ'ଣ କହିବା ଏଟାକୁ ଆମେ? ସନ୍ନିହିତ ପରିପୂରକ କହିବା। ଯେଉଁଟା ସନ୍ନିହିତ ପରିପୂରକ ମାନେ ଏଇ ଦୁଇଟା କୋଣ ଆପଣ ବୁଝନ୍ତୁ, ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। ମିଶିକି କେତେ ଡିଗ୍ରୀ ହେବେ? 100 ଡିଗ୍ରୀ। ଠିକ୍ ସେମିତି ଏଇଟା 180 କୋଣ, 180 ଡିଗ୍ରୀ ହେବେ ଏଇଟା ମିଶିକି। ଏ ଦୁଇଟା ଆମେ କ'ଣ ହେବେ ଆପଣଙ୍କର? ବିପରୀତ କୋଣ। ଏଇଟା ବିପରୀତ କୋଣ, ଇଏ ବି ବିପରୀତ କୋଣ, ଇଏ ବି ବିପରୀତ କୋଣ, ଇଏ ବି ବିପରୀତ କୋଣ। ଓକେ, ବୁଝା ପଡ଼ୁଥିବ। ଦେନ୍ ଆପଣଙ୍କର ଅଲଗା ଅଛି କ'ଣ ନା, ଏଇ କୋଣ ସହିତ ଯଦି ଏଇ କୋଣ ଦେଖିବା ଆମେ, ଏଇଟା ହେଲା ଆପଣଙ୍କର ଅନୁରୂପ କୋଣ। ଅନୁରୂପ କୋଣ କେଉଁଟା? ଏ କୋଣ ସହିତ ବି କୋଣ, ଏ କୋଣ ଆଉ ଇକ୍ୱାଲ୍ସ ଟୁ ବି କୋଣ ହେଇଯିବ, ଠିକ୍ ଅଛି କି? ତାପରେ ସେ ଅନୁସାରେ ଦେଖିବାକୁ ଗଲେ ଏ କୋଣ ସହିତ ସି କୋଣ ବିଷୟ ଏଇଟା ବି ସମାନ ହେବ। କାହିଁକି? ଏଇଟା ଏକ୍ସଟେରିୟର କ'ଣ? ଏଇଟା ଆପଣଙ୍କର ବାହ୍ୟ କ'ଣ ହେବ? ଏକାନ୍ତର କୋଣ, ବାହ୍ୟ ଅନ୍ତସ୍ଥ ଏକାନ୍ତର କୋଣ, ବାହ୍ୟ ଏକାନ୍ତର। ଏଇଟା ହେଲା ବାହ୍ୟ ଏକାନ୍ତର ଆପଣଙ୍କର। ଏପଟ ସେମିତି, ଏଇଟା ସେମିତି ବାହ୍ୟ ଏକାନ୍ତର, ଏଇଟା ଆପଣ ଅନ୍ତସ୍ଥ ଏକାନ୍ତର, ଏଇଟା ଆପଣ ଅନ୍ତସ୍ଥ ଏକାନ୍ତର। ସେଇ ଅନୁସାରେ ଦେଖିବାକୁ ଗଲେ କିଏ କିଏ କ'ଣ କେଉଁ କୋଣ ସମାନ ହେବେ ଆପଣ ଜାଣିପାରୁଥିବେ ଏଇଠୁ। ଯଦି ଗୋଟିଏ ପାରାଲାଲ ହେଉଛି ଏବଂ ଗୋଟିଏ ରେଖା ତାକୁ ଦୁଇଟା ରେଖାକୁ ଛେଦ କରୁଛି, ଯେମିତିକି L1 ଆଉ L2 ଆପଣଙ୍କର ପାରାଲାଲ ହେଉଛି ଏବଂ ଏଇ ରେଖାଟି ଆପଣ ଛେଦ କରୁଛି, ତାହେଲେ ଉତ୍ପନ୍ନ ହେଉଥିବା ଯେଉଁ କୋଣ ଗୁଡ଼ିକ ଭିତରେ ଏ କୋଣ ଆଉ ବି କୋଣ ସମାନ ହେବ। ଆଉ ଏପଟେ ରହିଲା ଯଦି ସି କୋଣ, ସି କୋଣ ସହିତ ଏ କୋଣ ସମାନ ହେବ, ଏଇ କୋଣ ସହିତ ଏ କୋଣ ସମାନ ହେବ, ଏଇ କୋଣ ସହିତ ବି କୋଣ ସମାନ ହେବ ଏବଂ ବି କୋଣ ଯାହା ହେବ ଏ କୋଣ ସେଇଆ ହେବ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବି କୋଣ ବର୍ତ୍ତମାନ ଯାହା ହେବ, ଏ କୋଣ ସେଇଆ ହେବ। କ୍ୱେଶ୍ଚନ୍ ଦେଇଥିଲା କି ସି କୋଣ କେତେ ହେବ, ତ ବି କୋଣ କେତେ ହେବ ଆପଣଙ୍କର? ଏ କୋଣ ଦେଇଥିଲେ ଆପଣ ଯଦି 65 ଡିଗ୍ରୀ ଦେଇଛି। ଟିକେ ମୁଁ ସ୍ପିଡ଼ କହିଦେଉଛି, କାହିଁକିନା ଏଇଟା ଆପଣଙ୍କର ଏତେ ଜାଣିଥିବେ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କହିଯାଉଛି। ତେଣୁ ବି କୋଣ ବି ଆପଣଙ୍କର 65 ଡିଗ୍ରୀ ହେବ, ଯେହେତୁ ଅନୁରୂପ କୋଣ। ଆଉ ସି କୋଣ ବି କୋଣ ମିଶିକି ହେଲେ 180 ଡିଗ୍ରୀ। ତେଣୁ 65 ଡିଗ୍ରୀ ପ୍ଲସ୍ ସି କୋଣ ମିଶି କେତେ ହେବ ଆପଣଙ୍କର? 180। ତ ସଲ୍ୟୁସନ୍ ମୁଁ କରୁଛି, ଆପଣ ଜାଣିପାରୁଥିବେ। ତ ସି କୋଣ ଇକ୍ୱାଲ୍ କେତେ ହେବ? 180 degree minus 65 degree equal ଆପଣ କେତେ ଡିଗ୍ରୀ ହେଇଯିବ ନା 115 ଡିଗ୍ରୀ। ଏଇଟା ଆପଣଙ୍କର ବି ହେଲା କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଡିଭାଇଡ୍ 7500, 7500 ଟଙ୍କାକୁ କାହା ଦ୍ୱାରା ବାଣ୍ଟିବା ନା ଏ ବି ସିରେ। ଏମିତି ବାଣ୍ଟିବା କି ଏର ସେୟାର ବିର ସେୟାର ରେସିଓ କେତେ ରହିବ? 5:2। ବିର ସେୟାର ସିର ସେୟାର ରେସିଓ ରହିବ 7:13। ତାମାନେ ଏଇଠି ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ସର୍ଟକଟ୍ ହିଁ ଡାଇରେକ୍ଟ ଶିଖେଇ ଦେଉଛି। ଏଇଭଳିଆ କ୍ୱେଶ୍ଚନ୍ ଥିଲା, ସର୍ଟକଟ୍ ହିଁ କରିବେ। ଏ ବି ସି, ବର୍ତ୍ତମାନ ଆପଣଙ୍କୁ ଏ ଆଉ ବିର ସେୟାର କହିଛି ଆପଣଙ୍କର 5:2 ଏବଂ ବି ଏବଂ ସିର ସେୟାର କରିଛି ଆପଣଙ୍କର 7:13, ଠିକ୍ ଅଛି କି? ଏଇଟା ଆପଣଙ୍କର ରହିଲା 2, ଏଇଟା ସେ ଆପଣଙ୍କର 7। ଏବେ ଆପଣ ଏଇଟା କ'ଣ କରନ୍ତୁ? ମଲ୍ଟିପୁଲ୍ କରିଦିଅନ୍ତୁ। ଏଇଟା ହେଲା କେତେ ଆପଣଙ୍କର? 35 ହେଇଗଲା। ଏଇଟା ଆପଣଙ୍କର 14 ହେଇଗଲା, ଏଇଟା ଆପଣଙ୍କର 26 ହେଇଯାଉଛି, ଠିକ୍ ଅଛି କି? ତ ସେଇ ଅନୁସାରେ ଦେଖିବାକୁ ଗଲେ କେତେ ଟଙ୍କା ହେଉଛି କ'ଣ ହେଉଛି ଆପଣ ହିସାବ କରନ୍ତୁ। ଓକେ, ଏବେ ଏ ପାଇବ। ଏଇଟା ଆପଣଙ୍କର ଏ ହେଲା କେତେ? 35। ବି ହେଲା କେତେ? 14। ସି ହେଲା କେତେ? 26। ଏବେ ଆପଣ ଭିଡ଼ିଓ ପଜ୍ କରି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି କି? ତ 35, 14, 26, ଏଇଟା ଆପଣ ମିଶି 75। ସପୋଜ ଯଦି ଗୋଟେ ଏକ୍ସ ଗୋଟେ କନଷ୍ଟାଣ୍ଟ ଭେରିଏଣ୍ଟ ଗୋଟେ ମଲ୍ଟିପୁଲ୍ କରିଦେବା, କନଷ୍ଟାଣ୍ଟ ରହିବ ନା ସମସ୍ତଙ୍କ ଭ୍ୟାଲୁଟା। ତେଣୁ ଇଏ ହେଇଯିବ ଆପଣଙ୍କର 75 ଏକ୍ସ। ତ 75 ଏକ୍ସର ଭ୍ୟାଲୁ ଆସିବ 7500। ଏକ୍ସ ଭ୍ୟାଲୁ ହେବ ଆପଣଙ୍କର 7500 ଡିଭାଇଡ଼ ବାଇ 75, 100। ତାହେଲେ ଆପଣ ମାଗିଛି କେଉଁଟା ମାଗିଛି ଆପଣ? ବି ରିସିଭ୍ କଲା କେତେ? ବି କେତେ ଆପଣ ଏଠି ଦେଖୁନାହାନ୍ତି କେତେ ଅଛି? 14। 14 100 ଗଲେ କେତେ ହେଲା? 1400। ଇଏ ହେଇଯିବ କରେକ୍ଟ ଆନ୍ସର୍। ବୁଝା ହେଉଛି କି ନାହିଁ? ଆଶା କରିବି ନିହାତି ଭାବରେ ଆପଣ ବୁଝିପାରୁଥିବେ ଏବଂ ଟ୍ରିକ୍ ବି ଆପଣ ନିହାତି ଭାବରେ ନିଜେ ଆପଣ ଶିଖୁଥିବେ ମୁଁ ଆଶା କରିବି। ଏବଂ ଏମିତି ଯଦି ସତରେ ଭିଡ଼ିଓ ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, ନଚେତ୍ ଲାଇକ୍ କରିବେ ନାହିଁ। ମୁଁ କହିଦେଉଛି ଆପଣଙ୍କୁ, ନିଶ୍ଚିତ ଭଲ ଲାଗୁଥିବ। ଏବଂ ଆଗକୁ ଖାଲି ଟ୍ରିକ୍ ପାଇଁ ଆପଣଙ୍କୁ ଯେଉଁ ଆମର କ୍ଲାସ୍ରେ ଅଛି ସେଗୁଡ଼ା ଆପଣ ଦେଖିନାହାନ୍ତି, ଆଶା କରିବି ସେଗୁଡ଼ା ମଧ୍ୟ ଦେଖିବେ। ଏବଂ ଆଚିଭର ଚ୍ୟାନେଲ୍ ଆମର ଆପଣଙ୍କର ଆପ୍ ମଧ୍ୟ ଲଞ୍ଚ ହେଇଯାଇଛି, ତ ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ଏହାକୁ ଇନଷ୍ଟଲ୍ କରିପାରିବେ। ଏବଂ ଏଜୁକେସନ୍ ୱାଇଜ୍ ଯାହା ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେ ସବୁଥିରେ ଆପଣଙ୍କର କାମରେ ଆସିବ, ଠିକ୍ ଅଛି ନାହିଁ? ଦେନ୍ ଆପଣ ଯଦି କହି ରଖିବାକୁ ଚାହିଁବେ, କୋଶ୍ଚିନ୍ ବି ଆପଣ ଚାହୁଁଛନ୍ତି, ଦେନ୍ ଆପଣ Telegram channel, free Telegram channel ଗୋଟେ ଅଛି ଏବଂ ଆଉ ଗୋଟେ ଅଛି ଆପଣଙ୍କର ପେଡ଼୍ ଅଛି, ଗୋଟେ ପେଡ଼୍ ଆଚିଭର ଗୋଟେ ଅଛି। ସେ ଦୁଇଟାଙ୍କର ଆପଣ କ'ଣ କରିପାରିବେ? ଆପଣ ଟେଲିଗ୍ରାମ ଜଏନ୍ ହୋଇପାରିବେ, ଆମ ସହିତ ଯୋଗାଯୋଗ ରଖିପାରିବେ। ଏବଂ ଆଗାମୀ ଯାହା ବି କିଛି ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି, ସବୁ କିଛି ଆପଣ ବେସିକାଲି ଆପଣ ଯେଉଁ ହାଇସ୍କୁଲ ଅଛି ଏବଂ PU ଅଛି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣ ଜମା ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ମୁଁ କହି ରଖିବାକୁ ଚାହିଁବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ଟ୍ରିଗୋନୋମେଟ୍ରି ଆସିଛି। ଏଠି ମୁଁ ଖାଲି ବାସ୍ ଏତିକି ଖାଲି କହିଦେବି ଆପଣଙ୍କୁ, ତା ମୂଲ୍ୟଟା କହିଦେଉଛି, ଆପଣ ନିଜେ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି କି? ସାଇନ୍ 30 60ର ମୂଲ୍ୟ କେତେ ଆପଣଙ୍କ? ସାଇନ୍ 60ର ମୂଲ୍ୟ √3/2। କଟ୍ 30 ମୂଲ୍ୟ ଆପଣ କେତେ? Sine cos tan cot tan cot 60ର, tan 60ର ମୂଲ୍ୟ ଆପଣ √3, ତେଣୁ କଟ୍ 30 ମୂଲ୍ୟ ମଧ୍ୟ √3, ଠିକ୍ ଅଛି। ତ ୟାର ମୂଲ୍ୟ ହେଲା √3/2, ୟାର ହେଉଛି √3। ଆଉ ସେକ୍ 45 ମୂଲ୍ୟ ହେଲା 1, ସରି, √2, √2। ଏବଂ କସ୍ 60ର ମୂଲ୍ୟ ହେଲା ଆପଣଙ୍କର 1/2। ଟେନ୍ 45 ମୂଲ୍ୟ ହେଲା 1 ଏବଂ ଟେନ୍ 60ର ମୂଲ୍ୟ ହେଉଛି ଆପଣଙ୍କର √3। ଏତିକି ଭ୍ୟାଲୁ ଦେଇଦେଲି ଆପଣଙ୍କୁ, ଆପଣ ନିଜେ ଏଇଟା ସମାଧାନ କରନ୍ତୁ କେମିତି କ'ଣ ହେବ, ଠିକ୍ ଅଛି। ଯଦି ନ ହୁଏ କମେଣ୍ଟ ଜଣାଇବେ, ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏଇଟା ଜଣେଇଦେବି। ଓକେ, ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ଏଇଟା ନିହାତି ଭାବରେ ଆମେ ସଲ୍ଭ କରିବା। ତ ଏଠି କ'ଣ କହିଛି? ଏଇ ଟାଇପ୍ର ଆପଣଙ୍କ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଟ୍ରିଗୋନୋମେଟ୍ରି ଆସିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ from a point of a bridge across river, river bridge ଅଛି, ପୋଲଟି ଅଛି, ଠିକ୍ ଅଛି କି? ଯେଉଁ ପୋଲଟି ଅଛି ଆପଣଙ୍କର, ସେଇ ପୋଲଟା କ'ଣ ହେଉଛି ଆପଣଙ୍କର? ବ୍ୟାଙ୍କ, ମାନେ ସେଇ ଯେଉଁ ପୋଲ ପାଖରୁ ଯଦି ଆମେ ଦେଖିବା, ଦୁଇ ପଟେ ବ୍ୟାଙ୍କ ଅଛି, ମାନେ ନଦୀ କୂଳ ଯେଉଁ ଅଛି, ଗୋଟେରେ 30 ଡିଗ୍ରୀ କ'ଣ କହୁଛି, ଗୋଟେରେ 45 ଡିଗ୍ରୀ ଅଛି। କ'ଣ କହୁଛି ସେ ନା ରେସ୍ପେକ୍ଟିଭଲି ସେ କ'ଣ ଅପୋଜିଟ୍ ସାଇଡ଼୍ରେ ଅଛି। ଡିପ୍ରେସନ୍, ଆଙ୍ଗେଲ ଅଫ୍ ଡିପ୍ରେସନ୍ ହେଉଛି କେତେ ନା ଏଇଟା ଆପଣଙ୍କର 30 ଡିଗ୍ରୀ, ଏଇଟା ଆପଣଙ୍କର 45 ଡିଗ୍ରୀ। ଏବଂ ବ୍ରିଜ୍ର ହାଇଟ୍ ଆପଣ କହୁଛି 2.5 ମିଟର। ଓକେ, ଦେନ୍ ଏଇଟା ଆମେ ସମାଧାନ କେମିତି କରିବା? ଓକେ, ପ୍ରଥମତଃ ହେଲା ଆମେ 30 ଡିଗ୍ରୀ ନେଇ କରିବା। କେମିତି କରିବା? ଆମେ ବର୍ତ୍ତମାନ ଦେଖିବା କି ଏଇଟା ମାଗିଛି ନା ଆମ ମାଗିଛି କ'ଣ? Find width of the river, ମାନେ ଏଇପଟ ସେପଟ ନଦୀର ଗୋଟେ କୂଳ ଏଇଟା, ଆଉ ଗୋଟେ କୂଳ ଏଇଟା, ତାହେଲେ ନଦୀର ଡେପ୍ଥ କେତେ? ଏଇଟା ଆପଣଙ୍କର ପୋଲଟା, ଠିକ୍ ଅଛି କି? ପୋଲ ଅଛି ଏଇଟା ଆପଣଙ୍କର। ତାହେଲେ ପୋଲର ହାଇଟ୍ ଦେଇଦେଇଛି। ଏଇ ପୋଲର ଗୋଟେ ପଏଣ୍ଟ ଦୁଇଟା ଦେଖିଲା ବେଳକୁ ଏଇଟା 30 ଡିଗ୍ରୀ ରହୁଛି, ଏଇଟା 45 ଡିଗ୍ରୀ ଆନତ ହେଉଛି। ତାହେଲେ ଆମେ କ'ଣ କରିବା? 30 ଡିଗ୍ରୀ ଫାଷ୍ଟ ନେବା। ଟେନ୍ 30 ଡିଗ୍ରୀ, ଟେନ୍ 30 ମୂଲ୍ୟ କେମିତି ବାହାରିବ ନା ଟେନ୍ କାହିଁକି ନେଲି ନା ମୁଁ ଯେହେତୁ ଏଇଟା ଆପଣଙ୍କର ଯଦି ମୁଁ କହିବାକୁ ଚାହିଁବି, ତାହେଲେ ସମକୋଣୀ ତ୍ରିଭୁଜ ହେଲେ ଏଇଟା ଆପଣ ଏଚ୍ ଜାଣିଛନ୍ତି, ଏଇଟା ହେଲା ପରପେଣ୍ଡିକୁଲାର ରହିବ, ଏଇଟା ଆପଣଙ୍କର ରହିବ ବେସ୍ ରହିବ, ଏଇଟା ଆପଣ ହାଇପୋଟେନ୍ୟୁସ୍ ରହିବ ଏଚ୍, ଯେଉଟା କର୍ଣ୍ଣ ବୋଲି କହୁଛନ୍ତି। ଏଇଟା ଆପଣଙ୍କର ବେସ୍ ରହିବ, ଯେଉଁଟା ଆପଣଙ୍କର କ'ଣ କୁହାଯିବ? ଏଇଟା ଆପଣଙ୍କ ଭୂମି ବୋଲି କୁହାଯିବ। ବୁଝିହେଉଛି କି ନାହିଁ? ଦେନ୍ ଏଇଟା ଆପଣ ଉଚ୍ଚତା ରହିଲା। ଏଇଟା ଆପଣଙ୍କର ମୁଁ ଟିକେ ସ୍ପିଡ଼ କହୁଛି, କାହିଁକିନା ଏଇଟା ଅଲରେଡ଼ି ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ। ତ ନେକ୍ସଟ କ୍ଲାସ୍ ମୁଁ ସେମିତି ଆଉ ଗୋଟେ, ଏଇଟା ଅଲରେଡ଼ି ଆମର କ୍ଲାସ୍ ହେଇଛି, ଦେନ୍ ଆଉ ଥରେ ବି ମୁଁ ରିପିଟ୍ କରିବାକୁ ଚାହିଁବି ନିହାତି ଭାବରେ। ଟେନ୍ 30 ଡିଗ୍ରୀ କେତେ ହେଉଛି ନା ଆପଣଙ୍କର 2/5, 2/5 divided by 2.5 by ଏଇଟା। ଆପଣ ସପୋଜ ଏଇଟା ଓ ଦିଅନ୍ତୁ, ଏଇଟା ଏ ଦିଅନ୍ତୁ, ଏଇଟା ବି ଦିଅନ୍ତୁ। ଏ ଓ ଏର ମୂଲ୍ୟ ଜାଣିନାହାନ୍ତି ଆମେ, ଏଇଟା ଏକ୍ସ ନେଇଯିବା। ଟେନ୍ 30 ମୂଲ୍ୟ କେତେ ହେବ ଆପଣଙ୍କର? 1/√3 equal to 2.5 by x। ତାମାନେ ଏକ୍ସ କେତେ ହେଇଯିବ ଆପଣଙ୍କର? 2.5 into √3 value କେତେ ହେବ କି ଆପଣଙ୍କର? 1.732। ତାହେଲେ 2.5 into 1.732 ହେବ। ଏଇଟା ମଲ୍ଟିପୁଲ୍ କେତେ ହେବ? 25 ଦୁନେ 50, ଶୂନ ହେଲା 5, 25 25 5 10, ଶୂନ ହେଲା 8, 25 ସତା 175, 8 6 23, 3 ହେଲା 18, 25 25 18 43। ତାହେଲେ ଡେସିମାଲ ଫୋର୍ ଚାରିଟା ସାଙ୍ଗେ ରହିବ, ତାହେଲେ ଏଇଠି ରହିବ ଦଶମିକ। ତାହେଲେ ଏଇଟା ଶୂନଟା କାଟି ଦିଅନ୍ତୁ, 4.33। ଓକେ, ଦେନ୍ ଆମେ ଏଇଟା ବାହାରିଲା ଆପଣଙ୍କର 4.33। ଆଶା କରିବି ନିହାତି ବୁଝିପାରୁଥିବେ ଆପଣମାନେ। ଯଦି ବୁଝି ନ ପାରୁଛନ୍ତି, ଦେନ୍ ଆପଣ ଚାଲି ଯାଆନ୍ତୁନି ଛାଡ଼ିକି, ଆପଣ ସେଟା ଲାଗି ରୁହନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ନିହାତି ଭାବରେ। ମୁଁ ଆପଣଙ୍କୁ କି ସ୍ପିଡ଼ ହେଇଯାଉଛି କି ସ୍ଲୋ ହେଉଛି, ନହେଲେ ଆହୁରି କମ୍ କମ୍ କ୍ୱେଶ୍ଚନ୍ ନେଇକି ବି ଆସିବି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କ ଏକ୍ଜାମରେ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି 100% ସେଇଟା ସେମ୍ ଏକ୍ଜାକ୍ଟ ଡାଟା ନ ପଡ଼ିପାରେ, କିନ୍ତୁ ସେମ୍ କ୍ୱେଶ୍ଚନ୍ ନିହାତି ବରାବର ପଡ଼ିବ। ଓକେ, ତ ଯଦି ଆମେ ନେବା ଏଇଟା 0, ଏଇଟା ନେବା ଓ ବି ବାହାର କରିବା, ତାହେଲେ କେତେ ହେବ? ଏଇଟା ପୁଣି ଥରେ ଟେନ୍ 30 ନେଲେ ସେମିତି ଆମେ ଆଉ ଥରେ କ'ଣ କରିବା ନା ଟେନ୍ 45 ନେଇ କରିବାକୁ ପଡ଼ିବ। ଠିକ୍ ଅଛି କି? ଟେନ୍ 45 ଭ୍ୟାଲୁ କେତେ ଆସିବ? ଟେନ୍ 45 ଭ୍ୟାଲୁ ହେଲା 1। ଟେନ୍ 45 ଭ୍ୟାଲୁ ହେଲା 1। ତେଣୁ ଲେଖିବି ଏଇଠି ଟେନ୍ 45 ଇକ୍ୱାଲ୍ ଟୁ କେତେ ହେବ ନା 2 by 5 by x, ତ 2.5, 2.5 by, sorry, 2.5 by x। Tan 45 value 1, ତେଣୁ ଏକ୍ସ ହେଇଗଲା କେତେ ନା ଆପଣ 2.5। ତାହେଲେ ଏଇଟା ହେଲା ଆପଣଙ୍କର 2.5। ଏଇଟା ଆପଣ ବାହାରିଲା, ଏପଟା ବାହାରିଲା କେତେ? 4.33 ଏବଂ ଏପଟା ବାହାରିଲା ଆପଣଙ୍କର 2.5। ଦେନ୍ 2.4.33ରେ 2.5 ମିଶାଇଦେବି। ତ ମିଶାଣ ବେଳେ ବେଳେବେଳେ ଆମେ ଭୁଲ କରନ୍ତି, ବହୁତ ପିଲାମାନେ ଅଛନ୍ତି, ଯେମିତି 10th class ପିଲା ବି ଅଛନ୍ତି, ଭୁଲ କରୁଛନ୍ତି କି ଆପଣଙ୍କର 4.33 ସହିତ 2.5 ମିଶାଉଛନ୍ତି ନା 5ଟା ମିଶି ଏଇଠି 5 ଏଇଠି 2 ରଖୁଛନ୍ତି। ତ ଏଇଟା କମ୍ପ୍ଲିଟଲି ରଙ୍ଗ, ଯେଉଁଟା ଆପଣ ଜାଣିପାରୁଥିବେ ଏଇଟା ଭୁଲ ନିହାତି ଭାବରେ। ତେଣୁ ଆମେ ଡେସିମାଲ ତଳେ ଡେସିମାଲ ରଖିକି ହିଁ ମିଶାଇବା। ତେଣୁ 2.5, ତାପରେ ଏଠାରୁ ଶୂନ ଦେଇଦେବା, 3 3 5 3 8 4 2 6, ତ 6.83। ତ option number B is your correct answer. Okay, ଏବେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A certain amount of money has to be divided between two persons, okay, between two persons, P and Q, in the ratio of 3:5, but it is divided in the ratio of 2:3. ମାନେ that means ସେ କ'ଣ କହିବାକୁ ଚାହୁଁଛି ନା P ଏବଂ Q ମଧ୍ୟରେ ଟଙ୍କାଟାକୁ ଆମର ଡିଭାଇଡ୍ କରିବାର ଥିଲା, 3/5 ଡିଭାଇଡ୍ କରିବାର ଥିଲା, ମାନେ P ପାଇବ 3 ଭାଗ, Q ପାଇବ 5 ଭାଗ। କିନ୍ତୁ ସେମିତି ନ କରି ସେ କ'ଣ କଲେ? P Q ଟା କେତେ ନେଇଗଲେ? P ନେଇଗଲେ 2 ଭାଗ, Q ନେଇଗଲେ 3 ଭାଗ, ଯୋଉଟା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। କ'ଣ କ୍ରିଏଟ୍ ହେଲା ନା Q କ'ଣ କଲା ନା ଲସ୍ କଲା କେତେ ନା 10 ଟଙ୍କା ଲସ୍ କଲା। P କେତେ ଟଙ୍କା ଲସ୍ କଲା? P ଆଉ ଯଦି Q loss କରୁଛି 10 ଟଙ୍କା, P କ'ଣ 10 ଟଙ୍କା ଲସ୍ କରିବ କି? ଆଉ Q P ର କ'ଣ ଭ୍ୟାଲୁ ରହିବ? P by Q। Q ଯଦି 10 ଟଙ୍କା ଲସ୍ କରୁଛି, ତାହେଲେ Q କ'ଣ କରିବ? 10 ଟଙ୍କା ବେନିଫିଟ୍ ପାଇବ ନା, ତା ଅପୋଜିଟ୍ଟା। ତେଣୁ ଏଇଠି ରହିଲା ଟ୍ରିକ୍ ରହିଲା ଏଇଠି ଆପଣଙ୍କର। ଏଇଠି ଆପଣ ଯଦି ଏଇଟା ଯଦି ବୁଝିଯାଇଥିବେ, ଦେନ୍ ଆପଣ ସମାଧାନ କରିଦେଇପାରିବେ ସିଓର। ତେଣୁ ମନେକର ତାଙ୍କର ଥିଲା 3x by 5x। ରେସିଓଟାକୁ ମୁଁ ବାରମ୍ବାର କହିଛି କି ଆପଣ 3 ବାଇ 3 ଅନୁପାତ 5 ଲେଖିବା ଯାହା, 3 ବାଇ 5 ଲେଖିବା ସେଇଆ। ତେଣୁ ଏକ୍ସ କାହିଁ ନେଲି? କନଷ୍ଟାଣ୍ଟ କରିବା ପାଇଁ ତାକୁ 3x by 5x ନେଇଗଲି ଗୋଟେ। ଦେନ୍ ପି କ୍ୟୁ, କ୍ୟୁ ତଳ ଆପଣଙ୍କର କେଉଁ କରୁଛି ନା 10 ଟଙ୍କା ଲସ୍ କରୁଥିଲା ବେଳେ କ୍ୟୁ ଓ ପି ଆପଣ କ'ଣ କରିବ ନା 10 ଟଙ୍କା ପ୍ଲସ୍ କରେଇବ। କାହିଁକି? ଏଇଟା ଦେଇନାହିଁ ଯଦିଓ, କିନ୍ତୁ ଆମେ ନେଲେ। କାହିଁକି ନେଲେ? ଯେହେତୁ ଇଏ 10 ଟଙ୍କା ଲସ୍ କରୁଛି, ତେଣୁ ଇଏ 10 ଟଙ୍କା ଲାଭ ହିଁ କରିବ। ସେଇ ରେସିଓଟା କେତେ ହେଇଯିବ ଆପଣଙ୍କର ନା 2 ବାଇ 3। 2 ବାଇ 3 ହେଇଯାଉଛି, ତାହେଲେ କ'ଣ ହେବ ଏଇଟା ଆପଣଙ୍କର? ତ ଥ୍ରୀ ମଲ୍ଟିପୁଲ୍, ଏଇଟା ଆପଣଙ୍କର ଯେତେବେଳେ ଇକ୍ୱାଲ୍ ଥିବ ସମୀକରଣ ଦୁଇଟା, କ'ଣ ହେବ? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଯାହାକି ଆମେ ବଜ୍ରଗୁଣନ ବୋଲି କହିଥାନ୍ତି। ୟାର ହର ଯାଇ ତାର ଲବ, ତାର ହର ଯାଇ ଲବରେ ଗୁଣନ ହେଇଯିବ। 3 whole into 3x plus 10 equals to 2 whole into 5x minus 10. This is imply କ'ଣ ହେବ ନା 3 3 9x plus 3 ଦଶା 30 equal to 2 5 10x minus 2 20। ଠିକ୍ ଅଛି କି? ଦେନ୍ ଏଇଠି ଆପଣଙ୍କର ଏକ୍ସଟା ପ୍ଲସ୍ ଅଛି, 9ଟି ସେପଟ ନେଇଯିବା ଆମେ। ଏଇଠି 20ଟା ମାଇନସ୍, ଏପଟେ ଆଣି ପ୍ଲସ୍ କରିଦେବା। ତେଣୁ ଯେଉଁଟା ମାଇନସ୍ ଥାଏ ଉପରେ ନେଇକି ପ୍ଲସ୍ କରିଦିଅନ୍ତି ଆମେ। ସେପଟେ 10x ଅଛି, ମାଇନସ୍ 9x ହେଇଯିବ। ଏପଟେ 30 ଥିଲା, 20 ଆସି ପ୍ଲସ୍ ହେଇଗଲା। ଠିକ୍ ଅଛି କି ନାହିଁ? ତ ଏଇଟା ଭଲସେ ଦେଖିକି କରୁଥିବେ। ଏକ୍ସ ଇକ୍ୱାଲ୍ କେତେ ହେଇଗଲା ଆପଣଙ୍କର? 50। ଏକ୍ସ ନା 50 ବାହାରିଲା, କିନ୍ତୁ ଏମାଉଣ୍ଟ କେତେ? ଏମାଉଣ୍ଟ କେମିତି ଜାଣିବା? 3x ବାହାର କରିବା, 5x ବାହାର କରିବା, ମିଶାଇଦେବା। ଠିକ୍ ଅଛି କି ନାହିଁ? ତ ଥ୍ରୀ ନହେଲେ ହଁ, ସେଇଟା ହିଁ ଆମେ ତ କରିବା। ଆଉ 3x ହେଲେ କେତେ ହେବ? 50 3 150। ଠିକ୍ ଅଛି କି ନାହିଁ? ଥ୍ରୀ ଇଣ୍ଟୁ 50। ଆଉ ଗୋଟେ ହେଲା ଆପଣଙ୍କର 5x, five into 50। ଏଇଟା ଆପଣ 150 ଟଙ୍କା ହେଲା, ଏଇଟା ଆପଣଙ୍କର 250 ଟଙ୍କା ହେଲା। ମିଶି କେତେ ଟଙ୍କା ହେଇଗଲା ଆପଣଙ୍କର? 400 ଟଙ୍କା ହେଇଗଲା। ତ 400 is your correct answer. ବୁଝୁଛି ନାହିଁ? ଓକେ, ତ ଆଶା କରିବି କ୍ଲାସ୍ ନିହାତି ଭାବରେ ଆପଣ ବୁଝିପାରୁଥିବେ। ଏବଂ ଏଇଭଳି ଆଉ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣଙ୍କର ନେକ୍ସଟ କ୍ଲାସ୍ ମୁଁ ନେଇ ଆସିବି। ତ ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯାଉଛି, ଲଙ୍ଗ୍ ନ କରିବା ପାଇଁ ମୁଁ ସର୍ଟ ସର୍ଟରେ ଆପଣ 10 10ଟି କ୍ୱେଶ୍ଚନ୍ ନେଇକି ଆସୁଛି, ଯେଉଁଟା ଆପଣଙ୍କ ପାଇଁ ମୋଷ୍ଟ ବେନିଫିସିଆଲ୍ ରହିବ ଆପଣ ଏକ୍ଜାମ୍ ଦୃଷ୍ଟିରୁ, ଯେଉଁଟା ଆପଣଙ୍କୁ ନିହାତି ଭାବରେ ମୁଁ ଆଶା କରିବି କି ପ୍ରତ୍ୟେକଟି ଏକ୍ଜାମ୍ ଯାହା ବି ଆପଣ କେବଳ ହାଇସ୍କୁଲ ନୁହଁ କିମ୍ବା ଆପଣ ଯଦି କହୁଛନ୍ତି କି ପିଓ ସେଥିପାଇଁ ନୁହଁ, ସମସ୍ତ ଯେତେ ଯାହା ବିଏସ୍ଏସ୍ ହଉ, ଆପଣଙ୍କର ଏନି ବ୍ୟାଙ୍କିଂ, ଏନି ଏସ୍ଏସ୍ସି ଯାହା ବି ନେଉଛନ୍ତି, ସେ ସବୁ ରିଲେଟେଡ୍ କ୍ୱେଶ୍ଚନ୍ ହିଁ ଏରୁ ଆମେ ପ୍ରୋଭାଇଡ଼ କରୁଛୁ। ଓକେ, ତ ଆଶା କରିବି କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍ ଟିକେ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କୁ ମଧ୍ୟ ଅବଗତ କରାଇଦେବେ। ଏବଂ ଆମ ସହିତ ଇନ୍ ଫ୍ୟୁଚର୍ କିଛି ବି ଏଜୁକେଟେଡ଼ ରିଲେଟେଡ଼ କିଛି ଖବର ପାଇବା ପାଇଁ ଏବଂ କିଛି ବି ଅନଲାଇନ୍ ଟେଷ୍ଟ ଦେବା ପାଇଁ ଆମ ସହିତ ଯୋଡ଼ି ରହିବେ। Okay, thank you, have a nice day, thanks for watching.